ପାଣିଟାଙ୍କି ନିର୍ମାଣ ବେଳେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତିନି ଶ୍ରମିକ ମୃତ। ଖବର ପାଇ ଭାଙ୍ଗି ପଡ଼ିଲେ ପରିବାର ଲୋକେ। କେତେବେଳେ କାହା ଜୀବନ କେମିତି ଚାଲିଯିବ, ତାହା କହିବା ସତରେ ଅସମ୍ଭବ। କିଏ ବସିଯିବା ବେଳେ ପ୍ରାଣବାୟୁ ଚାଲିଯିବ ତ କିଏ ଚାଲୁ ଚାଲୁ ଝୁଣ୍ଟି ପଡ଼ି ପ୍ରାଣବାୟୁ ଚାଲିଯାଉଛି। ତେବେ କାମ କରୁଥିବା ବେଳେ ତିନି ଜଣ ଶ୍ରମିକ ପ୍ରାଣ ହରାଇଥିବା ଖବର ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତିନି ଶ୍ରମିକଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ସୋର ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ପାଣିଟାଙ୍କି କାମ କରୁଥିବା ବେଳେ କରେଣ୍ଟ ଲାଗି ଚାଲିଯାଇଛି ତିନି ଶ୍ରମିକଙ୍କ ପ୍ରାଣ। ଖଇରା ଥାନା ଝିଙ୍କିରିଆ ପଞ୍ଚାୟତ ଗଗନଧୂଳି ଗାଁରେ ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କି କାମ କରୁଥିବା ବେଳେ ତିନି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବାପି ମାଝୀ ନାମକ ବ୍ୟକ୍ତିଙ୍କ ଘର କାମ ଚାଲିଥିବା ବେଳେ ଘଟିଛି ଏଭଳି ଅଘଟଣ। ପାଇଖାନା ଟାଙ୍କି କାମ କରୁଥିବା ବେଳେ ସେଠାରେ ବିଦ୍ୟୁତ୍ ସଂଯୋଗ କରି କାମ କରୁଥିଲେ ଶ୍ରମିକ। ତେବେ କୌଣସି କାରଣରୁ ତିନି ଜଣ ଶ୍ରମିକ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ଏହି ଆଘାତ ପରେ ଘଟଣାସ୍ଥଳରେ ହିଁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ପରେ ଅନ୍ୟ ଦୁଇ ଜଣ ଶ୍ରମିକଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଉଛନ୍ତି ବାବାଜୀ ମାଝୀ ଓ ବାପି ଦାସ। ଅନ୍ୟ ଜଣଙ୍କ ପରିଚୟ ମିଳିପାରି ନାହିଁ।
ବିଷ୍ଣୁଚରଣ ମାଝୀ।
କ'ଣ ଘଟଣା ଏଇଟା? କାହା ଘର, କ'ଣ କହୁଥିଲା?
ଏଟା ଯେ ବାପି ଘର।
ହଁ, କ'ଣ ହେଇଛି?
ସେ ତାଙ୍କର ଲାଟିନ୍ ଘରେ କରିଥିଲେ। ଆଉ ସେ ଟାଙ୍କିଟା ଖୋଲିବା ପାଇଁ ଯାଇଛନ୍ତି। ସେ ଟାଙ୍କି ଖୋଲିଲା ବେଳକୁ ଅନ୍ଧାର ଘର। ଆଉ ଲାଇନ୍ ନେଇ ଯାଇଛନ୍ତି ଭିତରକୁ। ସେ ସୁଇଚ୍ ବୋର୍ଡଟା ନେଇଛନ୍ତି, ସୁଇଚ୍ ବୋର୍ଡ ହାତରୁ ଖସି ପଡ଼ିଛି। ପାଣି ଆଣ୍ଠିଏ। ପାଣି ଆଣ୍ଠିଏ ତ ତିନି ଜଣ ବୋଧେ ଚାର୍ଜ ହେଇଛି।
ହଁ ହଁ
ଚାର୍ଜ ପଡ଼ିଛି, ପାଣି ପଡ଼ିଛନ୍ତି ଆଉ।
କିଏ?
ବାପି, ବାବାଜୀ ଆଉ ଯେ ନରହରି।
କୋଉଠି ବର୍ତ୍ତମାନ ଅଛନ୍ତି ସେମାନେ ସବୁ?
ବର୍ତ୍ତମାନ ଭଦ୍ରକ।
ଭଦ୍ରକ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।